ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି? ଭାଇ, କିଏ? ମୁଁ ତମକୁ ଭଲ ପାଇବି? ଗଲା ଆଉ। ଭାଇ, ଝିଅମାନଙ୍କୁ ଭଲ ପାଇବା ପୂର୍ବରୁ ମୋର ଗୋଟେ କଥାଟି ଶୁଣିବେ ନା, କାହିଁକି ନା ଆଜିକାଲି ଝିଅମାନଙ୍କ ବୟସ ଦେଖି ଭଲ ପାଇବାକୁ ପଡିବ କି ନାହିଁ ଆଜ୍ଞା? ଝିଅମାନେ ଯଦି 14ରୁ 25 ବର୍ଷ ଝିଅକୁ ଭଲ ପାଇବେ, ସେମାନେ କଣ ଫୁଟବଲ ଭଳିଆ ଆଜ୍ଞା। ଝିଅ ହଉଛି ଫୁଟବଲ ଭଳିଆ 14ରୁ 25 ବର୍ଷ, କାହିଁକି ନା ଗୋଟିଏ ବଲ୍ ଯାଉଥିବ, 22ଟା ପିଲା ତା ପଛରେ ଗୋଡଉଥିବେ ଆଜ୍ଞା। ତାପରେ ଯେତେବେଳେ ଝିଅରୁ 25ରୁ 35 ବର୍ଷ ହେଇଯିବ, ସିଏ ଆଜ୍ଞା କ୍ରିକେଟ ବଲ୍ ଭଳିଆ ନା କଣ ନା ସେ ବଲ୍ ଆଜ୍ଞା ଜଣଙ୍କ ହାତରେ ପଡିବ, ଯିଏ ବାହା ହବ ତା ହାତରେ ପଡିବ, ଆଉ ବାକି ସମସ୍ତେ ତାଳି ମାରୁଥିବେ। ମାରୁଥିବେ କି ନାହିଁ ଆଜ୍ଞା? 35ରୁ 40 ବର୍ଷ ଝିଅ ହେଲା ଟେନିସ ବଲ୍ ଭଳିଆ। ଟେନିସ ଖେଳ ଦେଖିଛନ୍ତି? ଦେଖିଛନ୍ତି ନା? କାହିଁକି ନା ଟେନିସ ଖେଳରେ ଆଜ୍ଞା ଏପଟେ ଜଣେ ମାରିଲେ ସେପଟେ ଜଣେ ମାରୁଥିବ। ସିଏ କହୁଥିବ ତୁ ନେ, ସିଏ କହୁଥିବ ତୁ ନେ। ସେ ଝିଅକୁ କିଏ ନେବେନି? ବାହା ହେଇଯାଇଥିବ, ତାର ଆଉ କଣ ଥିବ ଯେ ତାକୁ ନେବେ ଆଜ୍ଞା? 45ରୁ 60 ଆଜ୍ଞା, 45ରୁ 60 ଝିଅ ହଉଛନ୍ତି ଗଲ୍ଫ ବଲ୍। ଗଲ୍ଫ ବଲ୍ ଦେଖିଛନ୍ତି? ଗଲ୍ଫ ଆଜ୍ଞା ଏମିତି ଗୋଟେ ମାରିଏ ଯାଉଥିବ ଯେ ଯାଉଥିବ ଯାଉଥିବ, ତାକୁ କିଏ ରଖିବାକୁ? 45ରୁ 60 ବର୍ଷ ଝିଅ ବାହା ହେବେ। କିନ୍ତୁ ଆଜ୍ଞା ଝିଅ ପିଲାଙ୍କୁ ବାହା ହେବା କଥା। କାହିଁ କହିଲେ? ତାଙ୍କ ପାଇଁ ପରା ଏ ସଂସାର। ସଂସାର କାହା ପାଇଁ ଆଜ୍ଞା? ଏଇଠି ଯେତିକି ବଇଛନ୍ତି, ଅଧା ମତେ ଦେଖିବାକୁ, ଅଧା ଝିଅମାନଙ୍କୁ ଦେଖିବାକୁ ବଇଛନ୍ତି। ବଇଛନ୍ତି ନାଇଁ? ହଁ, ଯେବେ ପର୍ଯ୍ୟନ୍ତ ଆପଣ ତାଳି ମାରିବେନି, ସେତେବେଳେ ପର୍ଯ୍ୟନ୍ତ କିଛି ପ୍ରୋଗ୍ରାମ ଆରମ୍ଭ ହବନି। କାହିଁକି ନା भाई, जब तक सूरज नहीं निकलता है तभी तक सुबह नहीं होती है। जब तक आसमान में सूरज नहीं निकलता है तब तक सुबह नहीं होती है। जब तक आसमान में चांद नहीं दिखता है तब तक रात नहीं होती है। और जब तक ऑडियंस का ताली नहीं बजती है तब तक प्रोग्राम शुरू नहीं होती है। ଟିକେ ଜୋରଦାର କରତାଳି ହେଇଯାଉ। ତ ଦର୍ଶକ ବନ୍ଧୁ, ଦୁଇଟି ସାଙ୍ଗ ଯେତେବେଳେ ମିଶିଥିଲେ, ତ ସାଙ୍ଗଟି ପଚାରିଲା, ଭାଇ, ଆଉ ଖୁସି ମାନେ କଣ, ଆଉ ଡର ମାନେ କଣ, ଆଉ ଭୟ ମାନେ କଣ, ଆଉ ଛାନିଆ ମାନେ କଣ? ତ ସେ କହିଲା ସାଙ୍ଗଟା, ଭାଇ, ଖୁସି ମାନେ କଣ? ଭାଇ, ଖୁସି କେତେବେଳେ? ଯେତେବେଳେ ଆଜ୍ଞା ସ୍ତ୍ରୀ ପ୍ରେଗନେଣ୍ଟ ଥିବ। ସ୍ତ୍ରୀ ଯେତେବେଳେ ପ୍ରେଗନେଣ୍ଟ ଥିବ, ସ୍ୱାମୀକୁ ସବୁଠୁ ବଡ ଖୁସି। ଖୁସି ନା ନାଇଁ ଆଜ୍ଞା? ତାପରେ ପଚାରିଲେ, ଆଉ ଡର ବୋଲେ କଣ? ଭାଇ, ଡର ବୋଲେ କଣ ମାନେ ଯେତେବେଳେ ତମ ଗାର୍ଲଫ୍ରେଣ୍ଡ ପ୍ରେଗନେଣ୍ଟ ହେଇଯିବ, ସେତେବେଳେ ସବୁଠୁ ବଡ ଡର। ଭାଇ, ଡର କି ନାହିଁ? ଯାହାକୁ ଭଲ ପାଉଥିବା ସିଏ ଯଦି ଡେଲିଭରି ହେଇଗଲା, ଭାଇ, ପରିସ୍ଥିତି ଖରାପ, ଡର ହେଇଯିବ। ଆଉ କହିଲେ, ଆଉ ଭୟ କଣ? ନା ଭୟ ଏଇଥିପାଇଁ ଯେତେବେଳେ ଆମ ସ୍ତ୍ରୀ ଆଉ ଗାର୍ଲଫ୍ରେଣ୍ଡ ଦି ଜଣ ଯାକ ଏକା ସାଙ୍ଗରେ ଡେଲିଭରି ହେବେ ଭାଇ, ସେତେବେଳେ ସବୁଠୁ ବଡ ଡର। ତାପରେ ପଚାରିଲା, ଆଜ୍ଞା, ଆଉ ଛାନିଆ ବୋଲେ କଣ? ନା ଛାନିଆ ମାନେ ତମେ ଯେତେବେଳେ ଜାଣିବ ତମ ଗାର୍ଲଫ୍ରେଣ୍ଡର ଜନ୍ମିତ ପୁତ୍ର ଆଉ ତମ ସ୍ତ୍ରୀର ଜନ୍ମିତ ପୁତ୍ର ତମ ଔରସରୁ ଜନ୍ମ ହେଇନଥିବ, ସେତେବେଳେ ନିଶ୍ଚୟ ଛାନିଆ ହେଇଯିବ। ଲୋକ ଧାଡ଼ ପେଲି ଯାଇଛନ୍ତି।